ପରେ ଦିନ ସମୟ ଗଡ଼ି ଚାଲିଛି। ଦିନ ବିଚାର କଲା, କହିଲା ଯାହା ହଉ ପୁଅଟାକୁ ତ ପାଇଛି, ଏକୋଇଶିଆ ପର୍ବ ଟିକେ ପାଳନ କରିବି, ଟିକେ ନାମ ଦବା ନା।
ନାମକରଣ ଟିକେ କରିବା।
କହିଲେ କଲେ ଏକବିଂଶ ଦିବସ ପୁତ୍ର ନାମକରଣ। କୋଟି ପତ୍ରିକାକୁ ରଚିଲେ ପୁଣି ତହିଁ ବ୍ରାହ୍ମଣ। ଗଣକ ମହାଶୟଙ୍କୁ କହିଲେ, ହେ ଗଣକ ମହାଶୟ, ଆପଣମାନେ ଟିକେ ଆସିବେ, ମୋ ପୁଅର କୋଷ୍ଠୀ ଗଣନା କରିବେ, ନାମକରଣ କରିବେ।
ଆଜ୍ଞା।
ଯାହା ହଉ ସେଦିନ ଏକବିଂଶ ଦିବସ ପାଳନ କରାହଉଛି। ଗଣକ ମହାଶୟ ବସିଛନ୍ତି, ପ୍ରଭୁଙ୍କର ସତ୍ୟନାରାୟଣଙ୍କର ଆସ୍ଥାନ ହେଇଛି। ଡାକିଲେ, କହିଲେ ଗଣକ ମହାଶୟ ଡାକିଲେ, ଆଚ୍ଛା ଦୀନବନ୍ଧୁ, ହଉ ଗୋଟେ କାମ କର, ତମ ପୁଅକୁ ଟିକେ ଆଣିକି ଆସିଲ ଏଠିକି ଆସ୍ଥାନ ଆସ୍ଥାନ।
ଆଜ୍ଞା। ଆଇଲ ପୁଅକୁ, ଆଇଲ ଆଣୁଛି, ଆଣୁଛି, ଏଇ ମୋ ପୁଅ, ଏଇ ନିଅନ୍ତୁ ଆଜ୍ଞା, ଏଇ ପୁଅକୁ ଆଣିଲି।
ଆଇଲ ପୁଅକୁ ଦୀନବନ୍ଧୁ ପୁଅକୁ ଆଣ।
ଗୋଷ୍ଠୀ ଗଣନା ଆଜ୍ଞା କରିକି ଲେଖା ଲେଖି କରି ଆଣିଛନ୍ତି ଗଣକ ମହାଶୟ।
ଟିକେ ଦେଖିଲ ମୋ ପୁଅର ନାଁ।
ଗୋଷ୍ଠୀକୁ ଧରିଲେ, ତା ମୁଣ୍ଡରେ ଟିକେ ମାରିଦେଲେ, ତାପରେ ନାମକରଣ ହବ।
ହଁ ହଁ ହଁ।
ଯେତେବେଳେ ଦେଖୁଛନ୍ତି ଗୋଷ୍ଠୀ, କଣ ଦେଖିଲେ?
କଣ ଦେଖିଲେ?
କହିଲେ ଇଏ ଗୋଷ୍ଠୀ ପରେ ଦୃଷ୍ଟି,
ଗୋଷ୍ଠୀ ପରେ ଦୃଷ୍ଟି,
ଦିଅନ୍ତି ନିରେଖି, ଧେନୁ ପଲ ପଲ ପଲ,
ଦିଅନ୍ତି ନିରେଖି, ଧେନୁ ପଲ ପଲ ପଲ,
ଗୋ ବର୍ଷା ସଙ୍ଗରେ
ଗୋଟା ସଙ୍ଗରେ
ସେ ବାଡି ଖଣ୍ଡେ ଧରି
ବାଡ଼ି ଖଣ୍ଡେ ଧରି।
ଚାଲିଛି ଏତେ ତତ୍ପର। ଦେଖିଦେଲେ ଗୋଷ୍ଠୀ ଗଣନା କରିବେ କଣ?
ହଁ
ଯେତେବେଳେ ପୁତ୍ରର ମୁଣ୍ଡରେ ଛୁଆଇ ଗୋଷ୍ଠୀଟିକୁ ଖୋଲି ଦେଇଛନ୍ତି, ଦେଖୁଛନ୍ତି ଟିଭି ଦେଖିଲେ, ଟିଭି।
ହଁ। କଣ ଦେଖିଲେ?
କଣ ଦେଖିଲେ?
ସେ ପୁଅ ମୁଣ୍ଡରେ ଟିଭି ଚାଲିଛି?
ହଁ, ନାଇଁ, ସେ ଗୋଷ୍ଠୀ ଗଣନାରେ ଟିଭି ଚାଲିଛି।
କେମିତି ଟିଭି ହୋ?
କେମିତି ଗୋଟେ ଦୃଶ୍ୟ ଦେଖାଗଲା।
ଆଚ୍ଛା, କଣ ଦୃଶ୍ୟ ଦେଖାଗଲା?
ଏ ଯୋଉ 21 ଦିନର ପିଲା କେନ୍ଦୁ ବାଡ଼ିଟିଏ ଧରିଛି, ମୁଣ୍ଡରେ ଗୋଟିଏ ନାଲି କପଡା ଗୁଡେଇ ଦେଇ
ହଁ, ଧରିଛି।
କଣ କହୁଛ?
ଗାଈ ମାନଙ୍କ ପଛେ ପଛେ ଧାଇଁଛି ରେ। ଚମକି ପଡ଼ିଲେ ଗଣକ ମହାଶୟ, ଚମକି ପଡ଼ିଲେ।
ହଁ,
ବୋଲେ ଦୀନବନ୍ଧୁ, ମୋ ଜୀବନରେ ଆସି ବାର୍ଦ୍ଧକ୍ୟ ହେଲାଣି, ଅନେକ ଗୋଷ୍ଠୀ ଗଣନା କରିଛି, ନାମକରଣ କରିଛି,
କାହିଁକି ଚମକିଲେ? ହେଲେ
ଏଇଭଳିଆ ପୁଅ
ହେଲେ ଇଏ ଏମିତିକା ଗୋଷ୍ଠୀ କଣ ମୁଁ ତା ମୁଣ୍ଡରେ ଛୁଆ ତ ଏମିତିକା ଦୃଶ୍ୟ ଦେଖିଲି ନା, ଆଉ ଆର ନାମକରଣ ହେଇପାରିବନି, ମୁଁ ଯାଉଛି।
କଣ ଦେଖିଲ?
ବାବା ଧଇଲୁ ତ ଯନ୍ତ୍ର।
ହେଇ ଅନାନି।
ଧରି ପକେଇଲେ ଗୋଡକୁ, କହିଲେ ହେ ଗଣକ ମହାଶୟ, ଆପଣ ବାଛି ବାଛି ଗୋଟେ ନାମ ଦିଅନ୍ତୁ, ଯୋଉ ନାମ ଆପଣ ଦେବେ ସେଇ ନାମ ମୋ ପୁଅ ପାଇଁ ଶୁଭ ହବ, ଅସୁବିଧା କଣ ଅଛି, ଦଉନାହାନ୍ତି।
ଆଜ୍ଞା। ହଁ, ମୁଁ ସେଇଆ ଡାକିବି, ଆଉ ସେଇ ନାଁ ଧରି ଡାକିବି।
ନାମକରଣ ହବ। କଣ ନାମକରଣ ହେଲା?
କଣ ହେଲା?
ବୋଲେ କୋଷ୍ଠୀକୁ ଗଣି ନ ପାରିଲେ,
ଗୋଟିକୁ ଗଣି ନ ପାରିଲେ,
କୋଷ୍ଠୀକୁ ଗଣି ନ ପାରିଲେ
ଗୋଟିକୁ ଗଣି ନ ପାରିଲେ,
ଏବେ ଅଗଣି ବୋଲି ନାମ ଦେଲେ।
ଆହା
ଗୋଷ୍ଠୀ ଗଣନା ହେଇପାରିଲା ନାହିଁ, ନାମକରଣ କରିଦେଲେ ଅଗଣି।
ହଁ, ଅଗଣି।
ନାମ ହେଲା ଆଜ୍ଞା ଅଗଣି।
ଏ ଗଣି ନହେଲେ ଅଗଣି ଆଉ କଣ?
ସମୟ ବିତି ଚାଲିଛି,
ନାଇଁ କୋଷ୍ଠୀ।
ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ।
ହଁ ହଁ
କହିଲେ ମୋର ଗୁଣ ବିଶାରଦ ଧୀମନ୍ତ ବିବୁଧ ଭାରେ ଡେରିବେ ଶ୍ରବଣ। ଏବେ ଯାହା ଯାହା ନ୍ୟାୟ ମାନବ ପଣ୍ଡିତେ ମଞ୍ଚେ ହେବ ଆଲୋଚନ। ମୋର ଧୀମନ୍ତ ବିବୁଧ ଜନ ଧନ ମାଳିରେ ଯେବେ ନ୍ୟାୟ କରିବେ ଶ୍ରବଣ।
ଧନ ମାଳିରେ,
ଏ ଯାହା ଯାହା ନ୍ୟାୟ ମାନ
ଧନ ମାଳିରେ,
ଏ ମଞ୍ଚେ ହେବ ପୁଣି ଆଲୋଚନ।
ଧନ ମାଳିରେ,
ମୋର ପଣ୍ଡିତ ମଣ୍ଡଳୀ ମନ ଡେରିଥିବେ ପୁଣି, ଆପଣଙ୍କୁ ପରା ସହାୟ ହୋଇବେ ପ୍ରଭୁ ବନମାଳୀ।
ତାକୁ ଦେଖେ ଲସାଇ ଏଇ କାଲା ବଂଶୀଧର, ପାଞ୍ଚ ଚୂଳ ପରେ ମୟୂର ଚନ୍ଦ୍ରିକା କେଡ଼େ ମନୋହର।
ପିଲାଟି ବଡ ହଉଛି, ସମୟ ଆଜ୍ଞା କାହାକୁ ଅପେକ୍ଷା କରିନି, ଅବିରାମ ଗତିରେ ସମୟ ଗଡ଼ି ଚାଲିଛି। ପିଲାଟିକୁ 11 ବର୍ଷ ପୁରୀ ଆଜ୍ଞା 12 ବର୍ଷ ଚାଲିବ, 11 ବର୍ଷ ପୁରୀ 12 ବର୍ଷ ଚାଲିବ।
ଆଚ୍ଛା ଆଚ୍ଛା ଆଜ୍ଞା।
ବାପା ମା ଦୁଇ ଜଣ ଦୁଇ ପଟରେ ଶୋଇଛନ୍ତି, ମଝିରେ ଅଗଣି ଶୋଇଛି। ସ୍ୱପ୍ନାଦେଶ ହେଲା ଅଗଣିକୁ, ପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱପ୍ନାଦେଶ କଲେ।
କଣ କଣ କଲେ?
କହିଲେ ଆରେ ଅଗଣି, ହେ ଅଗଣି, ଆରେ ତୁ ଏ ମାୟା ମୋହ ସଂସାର ରୂପରେ ବାନ୍ଧି ହେଇଯାଇଛୁ ତ, ଅନେକ ଲୀଳା ଖେଳା ଅଛି,
ହେ ଗଣିରେ ହଁ ତ
ହଁ,
ହେଲେ ତୁ ଏ ମାୟା ମୋହ ରୂପକ ସଂସାର ଭିତରେ କାହିଁକି ପଡ଼ିଛୁ?
ଛାଡ଼ିଆ ଛାଡ଼ିଆ ଛାଡ଼ିଆ।
ପଦ୍ମପୁରାଣ ବୋଲେ ପିତା ଜନନୀ ବତ୍ସ ବନ୍ଧୁ
ପିତା ଜନନୀ ବନ୍ଧୁ
ଉଏ ସର୍ବ ମାୟା ମୋହ ସିନ୍ଧୁ
ଏ ସବ ମାୟା ମୋହ ସିନ୍ଧୁ
ସୁତା ତନୟ ଦାରା ଦାସ
ସୁତା ତନୟ ଦାରା ଦାସ
ଯେବେ ଲହରୀ ପ୍ରାୟ ହୋଇ ଜାତ।
ଲହରୀ ପ୍ରାୟ ହୋଇ ଜାତ।
ଇଏ ହଉଛି ମାୟାର ସଂସାର। ଇଏ ରଙ୍ଗମଞ୍ଚର ସଂସାରରେ ଆମେ ସମସ୍ତେ ରଙ୍ଗୀନ ହେଇ ଅଭିନୟ କରୁଛେ। ହେଲେ ତୋ ପାଇଁ ପରା ବିରାଟ ବଡ ଲୀଳା ଆଗକୁ ଅଛି, ତୁ କାହିଁକି ଏ ମାୟାରେ ପଡିଛୁ? ଏ ମାୟା ଘେରା ସଂସାରରେ ବୁଝେଇ ଦେଲେ କେହି ନୁହନ୍ତି କାହାର ଆଜ୍ଞା।
ନାଇଁ ନାଇଁ ନାଇଁ।
କହିଲେ ଇଏ ମାୟା ଘେରା ଦୁନିଆରେ କେ ନୁହେଁ କାହାରି,
ମାୟା ଘେରା ଦୁନିଆରେ କେ ନୁହେଁ କାହାରି।
ଆହା ସର୍ବେ ନିଜେ ବାହୁଡ଼ିବେ ଅଭିନୟ ସାରି।
ସର୍ବେ ନିଜେ ବାହୁଡ଼ିବେ ଅଭିନୟ।
ଏ ମାୟା ଘେରା ଦୁନିଆରେ କେହି କାହାରି ନୁହନ୍ତି ରେ। ଆରେ ହେ ଅଗଣି, ମୋ ନିକଟକୁ ଚାଲିଆ, ମୋ ପାଖକୁ ଚାଲିଆରେ ଅଗଣି, ଅନେକ ଲୀଳା ତୋର ବାକି ଅଛି। ସଙ୍ଗେ ସଙ୍ଗେ ନିଦ୍ରା ଭାଙ୍ଗିଗଲା ଅଗଣିର, ଉଠି ପଡ଼ିଲା ଅଗଣି। ହେଇଥାଉ ଏ ସଂସାର ରଙ୍ଗମଞ୍ଚରେ ଆମେ ସମସ୍ତେ ନାଟକ କରୁଥାଏ, କିନ୍ତୁ ଏ ଦୁନିଆରେ ଯାହାକୁ ମୁଁ ଦେଖିଛି, ଯାହା ହାତ ଧରି ମୁଁ ଚାଲିଛି, ସିଏ ହେଉଛନ୍ତି ମୋ ପାଇଁ ଦେବତା।
ବାବା
ବାସ୍ତବିକ ଆଜ୍ଞା ସଂସାର ଦେଖନ୍ତୁ ଆଜ୍ଞା, ଅଗଣି କେତେ ଛୋଟ ପିଲା, ମନରେ କେତେ ତାର ନ୍ୟାୟ ବାପା ମା ମାନଙ୍କ ପାଇଁ। କହିଲା ବାସ୍ତବିକ ଦେବତା କିଏ ପ୍ରଭୁ ଜାଣନ୍ତି? କିଏ ସେ ଦେବତା? କିଏ ଦେବତା? ବୋଲେ ଏ ମନ୍ତ ଦିଅ ଅଛି କାହିଁରେ, ଅଛି କାହିଁ,
ଆଏ ମତ ଦିଅ ଅଛି କାହିଁ ରେ, ଅଛି କାହିଁ, ଖାଇ ଭୋଗ ଖାଇ ରେ, ଭୋଗ ଖାଇ।
ଆଉ ହାତ ବଢାଇ ଏ ସଂସାରରେ ଏମିତିଆ ଦିଅ ଅଛନ୍ତି ଯାହାକୁ ଦେଲେ ଯିଏ ହାତ ବଢେଇକି ଖାଇବ। ହେଲେ ଆମେ ମାନେ ତାକୁ କଣ ଦୁଇ ଘଣ୍ଟା ଦୁଇ ମୁଠା ଖାଇବାକୁ ଦେଇପାରୁଛେ?
ନାଇଁ ନାଇଁ ନାଇଁ।
କୌଣସି ଆଜ୍ଞା ପୁଅ କହିବନି, କହିବା ଖାଇବା ଦେବତା ମାଗୁଛି ତାକୁ ନ ଦେଉ ତୁହି,
ହାୟରେ ତାକୁ ନ ଦେଉ ତୁହି,
ଏ ପଥର ଦେବତା ପୂଜୁଛୁ ଘଟ ଘଟିବ ଯାଇ।
ହାୟରେ ଘଣ୍ଟା।
ଇଏ ମନ୍ଦିରରେ ଥିବା ପଥର ଦେବତାକୁ ପୂଜିଲେ କଣ ହବ? ସଂକ୍ରାନ୍ତି ଦିନ କଦଳୀ ବେଲପତ୍ର ସବୁତକ ନେଇ ଆମେ ବୃଷଭ ମୁଣ୍ଡରେ ଅଜାଡ଼ିବା। ଯାହା ହଉ ରାତିରେ ମଉସା ଠେଙ୍ଗା ଧରି ବୁଲିବେ ବିଲରେ। ଆଚ୍ଛା ମଉସା, ହଇ ହଇ ଶୀତରେ ଠକ ଠକ ତମେ କଣ ଏମିତି ଠେଙ୍ଗା ଧରି ଠକ ଠକ କରି ବୁଲିବ?
ମୋ ଡାଲୁଅ ଦି ଗୁଣ୍ଠୁ ଖାଇଯାଇଛି, ଆଜି ଆସୁ ଆଜି ଆସୁ।
ଦେବି, ଆଜି ଫଟେଇ ଦେବି, ବାଡ଼େଇକି ନଳିଗଡ଼ ଫଟେଇ ଦେବି। କଣ ରଖିଛି? ସବୁ ଖାଇ ଦେଇଛି। ହଇଓ ଭାଇ, ହଇଓ ମଉସା, ଇଏ ଦିନରେ କଣ ଇଏ ମନ୍ଦିରରେ ଦଉଛ ଖାଇବା ପାଇଁ ବେଲପତ୍ର କଦଳୀ ସବୁ ଷଣ୍ଢ ଉପରେ ଏମିତି ଦେବେ, ତୋ ଷଣ୍ଢକୁ ଆଉ ଦେଖାଯିବନି ନା, ତା ଆଖି ପାଖି ସବୁଆଡେ ପୁରେଇ ଦେବେ।
କଣ ହେଲା?
ଖାଇବ ଯିଏ ଖାଇବ ତାକୁ ଦେବେନି, ଯିଏ ନ ଖାଇବ ତାକୁ ଦେବେ।
ପକେଇବେ, ପୋତି ପକେଇବେ।
ବୋଲେ ଇଏ ନର ସେବା କର ପାଇଁ ନାରାୟଣ ଦର୍ଶନ, ଆଉ ପଥର ପୂଜିଲେ କି ଲାଭ, ଭାବୁଛୁ କିରେ
ବଡ ଦେବତା
ସରଗରାଇ ଯେ ନାହିଁ,
ସରଗରାଇ ଯେ ନାହିଁ,
ତାଙ୍କରି ଆଶିଷ
ତାଙ୍କରି ଆଶିଷ
ତାହା ଏକ ସିନା
ତାହା ଏକ ସିନା।
କରିବା ପାଇଁ। ବାପା ମାଙ୍କ ଠାରୁ ବଡ ଦେବତା ଏ ସଂସାରରେ ଆଜ୍ଞା କେହି ନାହାନ୍ତି। ମା ହେଲେ ଆଜ୍ଞା ଶ୍ରେଷ୍ଠ। କଥା ପାରିକୁଦ ଗଡ଼ର ରାଜା ଡକ୍ଟର ମା ଧର୍ମାନସି କଣ କହିଲେ? ସୁନ୍ଦର କଥା ଆଜ୍ଞା, ପାଲା କହିଲେ ସମାଜ ଶିକ୍ଷା ଗଣ ଶିକ୍ଷା। କହିଲେ କହ ଦୁନିଆରେ କିଏ ମା ଭଳି, ମା ସିନା ବଡ ବସୁଧାଠୁ ବଳି,
ମା ସିନା ବଡ ବସୁଧାଠୁ ବଳି, ମା ସିନା ବଡ ବସୁଧାଠୁ ବଳି,
ମାର ସ୍ନେହ ମାର ଯେତେବେଳେ ପୁଅ ଆସି ପହଞ୍ଚିବ, ଆସିଲୁ ଧନ, ଟିକେ ଖାଇଦବୁ।
ମୋ ଧନୁଟା ପରା।
ବୋଲେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା,
ମା କହୁଥିବ ଖା ଖା,
ଭାରିଜାକୁ ଥରେ ଖାଇବା ମାଗିଲେ ଭାରିଜା କହିବ।
ଭାରିଜା କହିବ ଯା ଯା, ଭାରିଜା କହିବ ଯା ଯା।
ଇଏ ହଉଛି ମାର ଡାକ। ଯିଏ ସ୍ନେହ ମମତା ବାପା ବାଡେଇଥିବେ, ମା ଆଣି ବୁଝେଇଦବ, ଧନରେ ବାପା ତ ବାଡେଇଛନ୍ତି, କାହିଁ ଏମିତି ହଉଛୁ, ତୁ ଆସୁନୁ ଆସୁନୁ ଖାଇଦବୁ ଆଜି।
ଖାଇଦେଉନୁ, ଖାଇନି ନା ଖାଇନି।
ଇଏ ହଉଛି ମା। ଯେତେ ପୂଜା ପର୍ବ ହବ ଆଜ୍ଞା, ଦେଖିଛନ୍ତି ବାପା ମାନେ କେବେ ଓଷା ବ୍ରତ କରନ୍ତି? କିଏ ଏଇ ଗୋଟାଏ ବାପା କିଏ ବାହାରିବନି ମୁଁ ମୋ ପୁଅ ପାଇଁ ଓଷା ବ୍ରତ କରିବି। ଗୁରୁବାର ଓଷା ପୁଣ୍ୟ ପରବ, ମା ବିନା କିଏ ଶୁଭ ମନାସିବ।
ମା ବିନା କିଏ ଶୁଭ ମନାସିବ, ମା ବିନା କିଏ ଶୁଭ ମନାସିବ।
ମା ଝାଡ଼ି ଦିଏ ଦେହ ମୁଣ୍ଡ ଧୂଳି, ମା ସହେ କେତେ ଅଳିଅର ଗଳି।
ମା ସହେ।
ଯେତେ ଓଷା ବ୍ରତ ହବ, ମା ଉପାସ ରହିକିରି ଓଷା ବ୍ରତ ପାଳନ କରିବ ପୁଅ ପାଇଁ। ମଙ୍ଗଳା ଓଷା ହଉ, ଯେକୌଣସି ଓଷା ବ୍ରତ ହଉ, ମା ବୋଲେ ପାଚି ଯାଉ କେଶ ନଈ ଯାଉ ଅଣ୍ଟା, ମା କହୁଥିବ କାଲିର ଛୁଆଟା।
ମା କହୁଥିବ କାଲିର ଛୁଆଟା, ମା କହୁଥିବ କାଲିର ଛୁଆଟା।
ମା ବାଢି ଦେଲେ ତୁଚ୍ଛା ଭାତ ଥାଳି, ଲାଗଇ ସୁଆଦ ଅମୃତ ଠୁ ବଳି।
ଲାଗଇ।
ବର୍ତ୍ତମାନ ସମୟରେ ଯଦି କେହି ପଚାରିବ, ଆଚ୍ଛା ମା କହିଲୁ ତ ପୁଅକୁ କେତେ ବୟସ ହବ, ଅଣ୍ଟା ନଇଯିବନି, ବୁଢା ହବନି ପୁଅ?
ହଁ।
ମୋ ପୁଅକୁ ଜମାରୁ 40-50 ଆଉ ଏତେ ବର୍ଷ ହବନି।
ଏତେ ହେଇନି ଏତେ ହେଇନି।
ମା ବାଢି ଦେଲେ ତୁଚ୍ଛା ଭାତ ଥାଳି କେମିତି ଲାଗିବ? ଅମୃତ ଠାରୁ ଆହୁରି ସ୍ୱାଦ ଲାଗିବ।
ସତରେ।
ନାଇଁ ମ, ଆଉ ଲାଗୁନି ନା।
ମଟନ ହାତ ନା। ଆଉ ଆସିବନି।
ଏବେ ସ୍ତ୍ରୀ ଆସିବ, ତାର ସେ ସ୍ୱାଦ ଅଲଗା କଥା। ଆଉ ବୁଢୀ ମା ବୋଧେ ଚୁଲିରେ ରୋଷେଇ କରିବ, କିନ୍ତୁ ଏଠି ଇଏ ଆଉ ଗୋଟେ କଥା ମନେ ପଡେ, ଯାହା ମାଙ୍କା ଲଙ୍କା ନାଇଁ।
ଆଉ ହଁ। କଳା ଲାଗିବ। ନାଇଁ ନାଇଁ, ଛାଡ଼ୁ ଜାନା ସେ ଶୋଧିବେ।
ହଁ, ନାଇଁ ଯିବା ନା। କହିଲେ ପୂଜାରୀ ସାଜିବ ଶାଶୁ ହାଣ୍ଡି ଶାଳେ, ଇଏ ଶ୍ୱଶୁର ବହିବ ପାଣି।
ଶ୍ୱଶୁର ବହିବ ପାଣି, ଶ୍ୱଶୁର ବହିବ ପାଣି, ଶ୍ୱଶୁର ବହିବ ପାଣି।
ଇଏ ବୋହୂ ଶୋଇଥିବ ବାସି ବିଛଣାରେ, ସାଜିଥିବ ପାଟରାଣୀ।
ସାଜିଥିବ ପାଟରାଣୀ।
ସକାଳୁ ସକାଳୁ ଇଏ ବୋହୂ ଶୋଇଥିବ, ବୁଢା ବାପା ତାର ଯିବ, ସେ ଇଏ ଟ୍ୟୁବୱେଲରୁ ଲୁଣି ପାଣି ପଡୁଛି ତ, ସିଏ ଯିବ ସେ ଦୂରରୁ ପାଣିକି ଭାର କରିକି ଆଣିବ। ଇଏ ବୁଢୀ ଚାହା କରିବ, ଇଏ ଶୋଇଥିବ ବୋହୂ। କହିଲେ ଟିଭି ପାଖରୁ ନ ଉଠେ ଆସନ,
ଟିଭି ପାଖରୁ ନ ଉଠେ ଆସନ,
ଟିଭି ପାଖରୁ ନ ଉଠେ ଆସନ,
ଟିଭି ପାଖରୁ ନ ଉଠେ ଆସନ।
ବୋହୂ ଶାଶୁକୁ କରୁଛି ଶାସନ,
ବୋହୂ ଶାଶୁକୁ କରୁଛି ଶାସନ,
କାଳେ କଳା ଲାଗିଯିବ ହାତରେ,
କାଳେ କଳା ଲାଗିଯିବ ହାତରେ।
ବୋହୂ ରୋଷେଇ ନ କରେ ଚୁଲାରେ,
ବୋହୂ ରୋଷେଇ ନ କରେ ଚୁଲାରେ,
ଭଲ ମନ୍ଦରେ ଯେ ପଦେ କହିବ,
ଭଲ ମନ୍ଦରେ ଯେ ପଦେ କହିବ,
ନାରୀ ନିର୍ଯାତନା କେତେ ଖାଇବ।
ନାରୀ ନିର୍ଯାତନା କେତେ ଖାଇବ।
ଯାହା ଟିକେ ହବ ଦେଖେଇଦେବି ଧନରେ, କାଠଗଡ଼ା ଦେଖେଇଦେବି। ଇଏ ହଉଛି ବର୍ତ୍ତମାନର କଥା। ଏ ସଂସାରରେ ଯଦି ବାସ୍ତବିକ ଦେବତା ଆଜ୍ଞା କେହି ଥାନ୍ତି, ସିଏ ହଉଛନ୍ତି ଆଜ୍ଞା ବାପା ମା।
ହଁ, ସେ ହେଲେ ବାପା ମା।
ଯେତେବେଳେ ଗୋଟେ କଥା ଆଜ୍ଞା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ବାପା ମା ମାନେ ବୁଢାବୁଢୀ ହେଇଯାନ୍ତି ଆଜ୍ଞା, ଇଏ ଦାଣ୍ଡ ପିଣ୍ଡାରେ ବସନ୍ତି ମସିଣା ଟିକେ ପକେଇ ଦେଇକି, ନାଇଁ କି?
ବାସ୍। ଆଜ୍ଞା।
ବୁଢୀ ମା ପଛେ କିଛି କାମ ନ କରୁ, ବାଡିରେ ପଡିଥବ ଗୋଟା ଗୋଟା କୁଟା ହଉ କି ଚାଖୁଣ୍ଡା ପତ୍ର ଶୁଖିକି ଝଡ଼ିଥିବ, ବୁଢୀ ଗୋଟଉଥିବ।
ନା ନା।
କହିଲେ ଯୋଉଦିନ ଏ ସଂସାରୁ ତ ମା ଚାଲିଯିବ,
ମା ଚାଲିଯିବ ଏବେ, ମା ଚାଲିଯିବ,
ସଂସାରର ସୁଖ ଶ୍ରୀ ତ ଆପେ ସରିଯିବ।
ଆପେ ସରି।
ବୁଢୀ ମା ଗାଣ୍ଡୁଏଟିଏ ଧରି ଗୋବର ଗୋଟେଇବାକୁ ଯାଉ, ଘଷି ପାରୁ, କିଛି ପଛେ କାମ ନ କରୁ, ହେଲେ ଯୋଉଦିନ ସେ ମଶାଣିକି ଚାଲିଯିବ ନା, ତୋର ସୁଖ ଶ୍ରୀ ସରିଗଲାରେ। ସେଇଦିନ ଭାବିବୁ ମୋ ମା ଥିଲା, ମୁଁ କଣ ବା କଲି, କିଛି କରୁନି ଆଜ୍ଞା। ଯୋଉଦିନ ଏ ସଂସାରୁ ତ ବାପା ଚାଲିଯିବ,
ବାପା ଚାଲିଯିବ ଏବେ, ବାପା ଚାଲିଯିବ,
ସଂସାରର ବୋଝ ଯାକ ତ ମୁଣ୍ଡେ ଲଦା ହବ। ବାପା ଚାଲିଗଲେ କଥା ସରିଗଲା ଆଜ୍ଞା। ଯେତେ ସଂସାର।
ସବୁ କଥା ଆଜ୍ଞା ମୁଣ୍ଡରେ ଲଦା ହବ, ତୁ ସବୁ ବୁଝିବୁ ରେ, ସବୁ ବୁଝିବୁ ତୁ। ଆରେ ମୂଢମତି ମଣିଷ, ଟିକେ ବେଳ ଥାଉ ଥାଉ ସେଇ ବାପା ମାଙ୍କର ସେବା କରିବା ନିହାତି ଦରକାର। ବାପା ମାଙ୍କର ଆଶୀର୍ବାଦ ଯୋଉଠି ନାହିଁ, ସେ ପିଲା କେବେ ହେଲେ ତା ଜୀବନରେ ଉନ୍ନତି କରିପାରିବ ନାହିଁ। ଆଉ ଗୋଟେ କଥା ମନେ ପଡେ, ଯାହା ହଉ ଯୋଉ ପିଲାମାନେ ଘରୁ ବାହାରୁଛନ୍ତି ବାହାରକୁ, ଗୋଟେ କଥା ବୋଲେ, ଇଏ ପିଲାମାନେ ମନା କଲେ ବୁଝାଇ କହିବ, ସ୍ତ୍ରୀ ମନା କଲେ କିଛି କଥା କହିଥିବ।
ନ ପକା ଚାଉଳ।
ବାପା ମନା କଲେ କିଛି କ୍ଷଣ ରହିଯିବ, ମା ମନା କଲେ ଘରୁ ଗୋଡ଼ ନ କାଢିବ।
ନଥିଲା ଚାରେ
ଉଡ଼ିଲାଣି ବେଳ
ବେଳ ନଥିଲା ଧନ।
ନ ପକା ଚାଉଳ।
ଓ ଭାଇମାନେ ଆଜ୍ଞା, ଶାସ୍ତ୍ରର କଥା, ଯଦି କେହି ବାହାରକୁ ଯାଉଛନ୍ତି ଦୁଆର ବନ୍ଧରୁ ଗୋଡ଼ କାଢି ଯଦି ପିଲାମାନେ କଲେ ବାପା ଆଜି ଯାଉନି, ଚକୋଲେଟ ଟିକେ ଦବ, କିଛି ସମୟ ରହିବେ, ଚକୋଲେଟ ଟିକେ ଦେବେ, ବୁଝେଇ ଦେବେ, ତାପରେ ଯିବେ। ଯଦି ସ୍ତ୍ରୀ ମନା କଲା କଣ କରିବେ? ନା ରେ ଶୁଣୁ, ଅମକ ଭାଇକି କହିଛି ଆଜି ପଇସା ଦବ, ଆସିଲା ବେଳେ ତୋ ପାଇଁ ଗୋଟେ କାନର ରିଙ୍ଗ ଆଣିକି ଆସିବି।
କଣ କହୁଛ?
ସିଏ ପୁରା ଆନନ୍ଦ, କହିଲେ ହଉ ହଉ ଏଇଥର ତମେ ଯାଅ। ସିଏ ପୁରା ଆନନ୍ଦିତ, ସ୍ତ୍ରୀକି ଟିକେ ବୁଝେଇ ଦବ। ବାପା ମନା କଲେ, ବାପା ଆଜି ମନା କରିବ, କହିବେ ବାପା ଆଜି ଭଲ ଲାଗୁନି କାହିଁ ଯାଆନି, କିଛି କ୍ଷଣ ରହିଯିବ ତାପରେ ବାହାରିବ। ହେଲେ ମା ମନା କଲେ କେବେ ହେଲେ ଘରୁ ଗୋଡ଼ କାଢିବ ନାହିଁ। ଇଏ ହେଲେ ବାପା ମା, ତାଙ୍କରି ଆଶୀର୍ବାଦ ଯଦି ପିଲାମାନଙ୍କ ଉପରେ ରହେ ତାହେଲେ ସେ ପିଲା କୋଉଠି ହାରିବନି। କହିଲେ କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ
ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, କିଆ ପୂଜିବି ପଥର। ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ,
ତାଙ୍କ ପାଦ ଧୋଇ ପାଣି ଦେଲେ ବି
ପାଦୁକା କି ପଞ୍ଚାମୃତ
ଲୋଡ଼ା ନାହିଁ ମୋର,
କିଆଁ ଯିବି ମୁଁ ମନ୍ଦିର।
ପିଆ ପୂଜିବି ପଥର। ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର।
ତୁମ ପରି ପିଲା ଶ୍ରବଣ କୁମାର, କାନ୍ଧେ ତାର ବହିଥିଲା ପିତା ମାତା ଭାର,
ଓହ ପିତା ମାତା ଭାର, ପିତା ମାତା ଭାର।
ଆଉ ଶ୍ରବଣ କୁମାର ପରି ଯେ ହୋଇବ, କାନ୍ଧେ ତାର ପିତା ମାତା ଭାରକୁ ବୋହିବ, ତାର
ଭାରକୁ ବହିବ, ତାର ଭାରକୁ ବହିବ।
କରି ତାଙ୍କ ପୂଜା ଉଡ଼ାଇବା ଧ୍ୱଜା, କରି ତାଙ୍କ
ପୂଜା ଉଡ଼ାଇବା ଧ୍ୱଜା।
ସେହି ତୁମ ବ୍ରହ୍ମା ବିଷ୍ଣୁ ସେହି ମହେଶ୍ୱର, ସେହି
ସେହି ମହେଶ୍ୱର। କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର। ମୋ ପାଇଁ ମୋ ବାପା ମା।
ଯାଉ ବାପା ମା ହେଲେ ଆମ ପାଇଁ ଦେବତା। ଦେବତା ନାଇଁ ମ, ସିଏ ଥିଲେ ନା ଆଉ, ସିଏ ଦେବତା ଥିଲେ, ଏବେ ଆଉ ନାହାନ୍ତି। ସେ ପାଷ୍ଟରେ ଥିଲେ, ଏବେ ଆଉ ନାହାନ୍ତି।
ପାୱାରଲେସ୍ ହେଇଗଲେ।
ଏବେ କଳିଯୁଗ, କଳିଯୁଗରେ ଆଉ ଦେବତା ବାପା ମା ହେବେନି। ଏବେ ଆଉ କିଏ କାହାକୁ ମାନିବ କି? କେହି ଆଜ୍ଞା କାହାକୁ ମାନିବେନି। କହିଲେ ଇଏ ଘୋର କଳିକାଳ ହୋଇବ ପ୍ରବଳ, ନ ରହିବ କାର ଗତି। ଏ ଅନ୍ୟାୟ ନୀତି ଚାଲିବ ରାଜ୍ୟରେ, ନ୍ୟାୟର ହୋଇବ ଚ୍ୟୁତି। ଯେତେବେଳେ କଳିଯୁଗ ସମୟ ଆସିଯିବ, ଆଉ ଆଜ୍ଞା ଆଉ ନ୍ୟାୟ ଅନ୍ୟାୟ ରହିବନି, କେହି କାହାକୁ ମାନିବେନି।
ନା।
ସ୍ୱାମୀ ସ୍ତ୍ରୀକି ମାନିବ ନା ସ୍ତ୍ରୀ ସ୍ୱାମୀକି ମାନିବ? କଳିଯୁଗ କଣ ହବ?